ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଅଥରପନ୍ତର ଗ୍ରାମରେ 3 ଦିନ ଧରି ଯଜ୍ଞ ଓ ମା ଜାଗ୍ରତପ୍ରହରୀଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଅଙ୍କୁରାରୋପଣ, ଜଳଯାତ୍ରା, ମଣ୍ଡଳାଧିକରଣ ପୂଜନ ସହିତ ମା ଜାଗ୍ରତପ୍ରହରୀ ବିଗ୍ରହଙ୍କୁ ମହାସ୍ନାନ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଗ୍ରାମର ବାଞ୍ଛାନିଧି ମାଝୀ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ। ସତ୍ୟନାରାୟଣ ତ୍ରିପାଠୀ, ପ୍ରଦୀପ କୁମାର ତ୍ରିପାଠୀ, ସୁଦର୍ଶନ ଷଡ଼ଙ୍ଗୀ ଓ ଶାନ୍ତି ସ୍ୱରୂପ ଦାସ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ମାଙ୍କ ବିଗ୍ରହ ଗ୍ରାମ ପରିକ୍ରମା କରିବା ପରେ ନୂତନ ମନ୍ଦିରକୁ ପ୍ରବେଶ କରାଯାଇଥିଲା। ଯଜ୍ଞର ପୂର୍ଣ୍ଣାହୁତି ଦେଖିବା ସହ ଭକ୍ତମାନେ କୋଭିଡ ଗାଇଡଲାଇନ ପାଳନ କରି ମାଙ୍କୁ ଦର୍ଶନ କରିଥିଲେ।
ॐ सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमोस्तुते। ପବିତ୍ର 3 ଦିନାତ୍ମକ ଏହି ଗ୍ରାମରେ ଆମର ମା ଜାଗ୍ରତ ଗୌରୀଙ୍କର ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ପ୍ରତିଷ୍ଠା କାର୍ଯ୍ୟ 3 ଦିନ ଧରି ଚାଲିଛି। ପ୍ରଥମ ଦିବସର ପୂର୍ବ, ଯାହାକି ପୂର୍ବ ରାତିରେ ଆମର ହୋଇଥିଲା ଅଙ୍କୁରାରୋପଣ ଏବଂ ପ୍ରଥମ ଦିବସରେ ଜଳଯାତ୍ରା ଏବଂ ମଣ୍ଡଳକରଣ ତଥା ମଣ୍ଡଳ ପ୍ରବେଶନ, ମଣ୍ଡଳ ଅର୍ଚ୍ଚନ, ବନ୍ଦନ, ପୂଜନ, ହବନ, ବଳିଦାନ ଆଦି କର୍ମ ସରିବା ପରେ ଏବଂ ଗତକାଲି ଆମର ହୋଇଥିଲା କ'ଣ ନା ମହାସ୍ନାନ। ଠାକୁରାଣୀଙ୍କର ମହାସ୍ନାନରେ ସମସ୍ତ ସମାବେଶରେ, ସମସ୍ତ ଜନସମାବେଶରେ ଆମର ଠାକୁରାଣୀଙ୍କର ମହାସ୍ନାନ ସମାପନ ହୋଇଛି ଏବଂ କାଲି ଶୟନ ମଧ୍ୟ ସରିଛି। ଶୟନ ପରେ ଆମର ହବନ ଆଦି କର୍ମ, ଆମର ମଣ୍ଡପ ପୂଜା ଆଦି କର୍ମ ସରି ବର୍ତ୍ତମାନ ପ୍ରତିଷ୍ଠା ଯାହାକି ନ୍ୟାସ କାର୍ଯ୍ୟ ଚାଲିଛି। ନ୍ୟାସ କାର୍ଯ୍ୟ ପରେ ମାଆଙ୍କୁ ପ୍ରଥମ ଦର୍ଶନ ଦେବେ। ସମସ୍ତ ଏ ଗ୍ରାମବାସୀମାନେ ପ୍ରଥମ ଦର୍ଶନ କରିବେ, ଦର୍ଶନରେ କୃତାର୍ଥ ଲାଭ କରିବେ। ଦର୍ଶନ ପରେ ପରେ ଗ୍ରାମ ଭ୍ରମଣ ମଧ୍ୟ ଅଛି, ପରିଭ୍ରମଣ। ପରିଭ୍ରମଣ ପରେ ମାଆଙ୍କର ପ୍ରବେଶ ହେବ ଏବଂ ପୂର୍ଣ୍ଣାହୁତି ହେବ। ଆଜିର ଏଇ ଦିବ୍ୟ ପ୍ରଭୁ ମାଆଙ୍କର ଏଇ ଦିବ୍ୟ ଲୀଳା ନିଶ୍ଚିତ ଭାବରେ ସମସ୍ତ ଜନସମାଜରେ ସମସ୍ତଙ୍କର ଜନକଲ୍ୟାଣ କରିବେ ଏବଂ କରୋନା ରୂପକ ମହାମାରୀରୁ ସମସ୍ତେ ରକ୍ଷା ପାଇବେ ବୋଲି ପୂର୍ଣ୍ଣ ବିଶ୍ୱାସ ଅଛି। ଜୟ ଜୟ ମା।
ଜଗନ୍ନାଥ। ମୁଁ ପଣ୍ଡିତ ଶାନ୍ତି ସ୍ୱରୂପ ଦାସ। ଏ ଅନ୍ତରପନ୍ଥ ଗ୍ରାମରେ ହେଉଥିବା ପ୍ରତିଷ୍ଠା, ଅନ୍ତରପନ୍ଥ ଗାଁ ସାଙ୍ଗରେ ମୁଁ ବହୁତ ଦିନରୁ ଜଡ଼ିତ। ବହୁତ ଆତ୍ମୀୟତା ଏ ଗାଁ ସହିତ ରହିଛି। ତ ଭଗବତୀର ଏଇଭଳି ଗୋଟେ କର୍ମ ଏଇ କରୋନା ମହାମାରୀ, ଏ ବିପଦ ସମୟରେ ଏ ଗ୍ରାମବାସୀଙ୍କ ହାତରେ କରି ମୁଁ ବି ନିଜକୁ ଧନ୍ୟ ମନେ କରୁଛି। ଭଗବତୀର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଭଗବତୀ ସମସ୍ତଙ୍କର କଲ୍ୟାଣ କରୁ, ଏତିକି କାମନା ନେଇ ଏଡ଼େ ବଡ଼ ବିପଦରେ ଏମାନଙ୍କୁ ମାନେ ଦୂରରେ ରଖି ଯେଉଁଭଳି କଷ୍ଟରେ ଏ କାର୍ଯ୍ୟ ସବୁ କରାଯାଉଛି, ସେ କଥା ସେ ଭଗବତୀ ହିଁ ଜାଣିଛନ୍ତି। ତ ଏଥିରେ ମୁଖ୍ୟ ସହଯୋଗ କରୁଛନ୍ତି ବହୁତ ଗୁଜି ସ୍ୱାଇଁ, ଆମର ପ୍ରହ୍ଲାଦ ସ୍ୱାଇଁ, ବାବୁ ସ୍ୱାଇଁ, ସୁଦର୍ଶନ ସ୍ୱାଇଁ, ଏମାନେ ସବୁ ଗ୍ରାମବାସୀଙ୍କ ଦ୍ୱାରା ବହୁତ ସହଯୋଗ ମିଳୁଛି। ତ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇ ମାଆର କାମ ସୁରୁଖୁରୁରେ ତ୍ୱରାନ୍ୱିତ କରାଯାଉଛି। ଜୟ ଜଗନ୍ନାଥ।
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।